ଦିନକୁ 6 ଶିଶୁଙ୍କ ମୃତ୍ୟୁ। ଶିଶୁ ଭବନରେ ସ୍ୱାସ୍ଥ୍ୟର ଯତ୍ନ ଏମିତି। 20 ମାସରେ ଶିଶୁ ଭବନରେ ଗଲାଣି 3500 ଶିଶୁଙ୍କ ଜୀବନ। ମାତ୍ର 9ଟି ନିକୁ ବେଡ୍, 412 ସାଧାରଣ ବେଡ୍କୁ ହାରାହାରି 1000ରୁ ଅଧିକ ରୋଗୀ। 20 ମାସ ଭିତରେ ଅର୍ଥାତ୍ 2022 ଜାନୁଆରୀରୁ ଅଗଷ୍ଟ 2023 ମଧ୍ୟରେ ଶିଶୁ ଭବନରେ ଚିକିତ୍ସିତ ହେଉଥିବା 3487 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଅର୍ଥାତ୍ ଦିନକୁ ହାରାହାରି ଭାବେ ଶିଶୁ ଭବନରେ 6ରୁ ଅଧିକ ଶିଶୁ ପ୍ରାଣ ହରାଉଛନ୍ତି। ଏ ଚିତ୍ର ରାଜ୍ୟର କୌଣସି ଉପାନ୍ତ ଅଞ୍ଚଳର ନୁହେଁ, ବରଂ କଟକ ସହର ଛାତି ଉପରେ ଛିଡ଼ା ହୋଇଥିବା ରାଜ୍ୟର ଏକମାତ୍ର ସରକାରୀ ସ୍ୱତନ୍ତ୍ର ଶିଶୁ ଚିକିତ୍ସାଳୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଶିଶୁ ଚିକିତ୍ସା ପ୍ରତିଷ୍ଠାନର ପରିସଂଖ୍ୟାକୁ ନିରେଖି ଦେଖିଲେ ଏମିତି ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି। ପ୍ରଥମାର୍ଦ୍ଧ ଅଚଳ କରିଦେଲେ। ବିଜେପି ବିଧାୟକଙ୍କ ପ୍ରଶ୍ନକୁ ଆଗ୍ରହ କରାଯିବା ନେଇ ହୋହଲ୍ଲା। ବିଜେଡି ସଭ୍ୟ ବି ଏମ୍ସିପି ପ୍ରସଙ୍ଗ ଉଠାଇ ନାରାବାଜି କଲେ। ସର୍ବଦଳୀୟ ବୈଠକ କାମ ଦେଲାନି। ବିରୋଧୀ ଦୁଇ ଫାଳ, ପରସ୍ପରକୁ ଆକ୍ଷେପ କଲେ ବିଜେପି କଂଗ୍ରେସ। ୱାହିଦାଙ୍କୁ ଦାଦା ସାହେବ ଫାଲକେ। ଚଳିତ ବର୍ଷର ଦାଦା ସାହେବ ଫାଲକେ ଜୀବନବ୍ୟାପୀ ସଫଳତା ପୁରସ୍କାର ପାଇବେ ବଲିଉଡ ଅଭିନେତ୍ରୀ ୱାହିଦା ରେହମାନ। ମାହାଙ୍ଗାରେ ତୁମୁଳକାଣ୍ଡ। ପ୍ରତାପ କୁଶପୁତ୍ତଳିକା ଦାହ ଉଦ୍ୟମ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ।